ଗୋରୁଗାଡ଼ି ଓଲଟି ୩୫ରୁ ଉର୍ଦ୍ଧ୍ୱ ଗୋରୁ ମୃତ। ଗାଡ଼ି ଭିତରେ ଚାପି ହୋଇ ୩ ଜଣ ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ୬୦ ନମ୍ବର ଜାତୀୟ ରାଜପଥର ଗାନ୍ଧୀ ଛକ ନିକଟରେ ବୋଲେରୋକୁ ଧକ୍କା ଦେଇ ୩୦ ଫୁଟ ତଳକୁ ଖସି ପଡ଼ିଲା ଗୋରୁ ବୋଝେଇ କଣ୍ଟେନର, ଯାହାଫଳରେ ୨୦ରୁ ଅଧିକ ଗୋରୁଙ୍କର ମୃତ୍ୟୁ ହେବା ସହିତ ୩ ଜଣ ଲୋକଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ଭଦ୍ରକ ପଟୁ ୧୦୦ରୁ ଉର୍ଦ୍ଧ୍ୱ ଗୋରୁ ବୋଝେଇ କରି ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ସମୟରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଖବର ପାଇ ବସ୍ତା ପୋଲିସ ଏବଂ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ସୂଚନା ମିଳୁଛି। Bureau report, Abhay news Odisha. ଶେଷରେ ଆଖି ବୁଜିଲା ହାତୀ ଶାବକ। ମୟୂରଭଞ୍ଜ ଜିଲ୍ଲା Bisoi range Saragada forest beat ଅନ୍ତର୍ଗତ ଟୁଙ୍ଗୁର ରିଜର୍ଭ ଜଙ୍ଗଲରେ ଏକ ହାତୀ ଶାବକ ଜନ୍ମଗ୍ରହଣ କରିଥିବା ଖବର ପାଇ ବିଶୋଇ ବନ ବିଭାଗ ଉଦ୍ଧାର କରି ବିଶୋଇ ରେଞ୍ଜ କାର୍ଯ୍ୟାଳୟକୁ ଆଣିଥିଲେ। ଟୁଙ୍ଗୁର ସଂରକ୍ଷିତ ଜଙ୍ଗଲରେ ୫ ଟିକିଆ ହାତୀପଲ ଥିବାବେଳେ ସେଠାରେ ଏହି ହାତୀ ଶାବକଟି ଜନ୍ମଗ୍ରହଣ କରିଥିଲା। ତେବେ ହାତୀପଲ ସହ ମା ହାତୀ ଶାବକଟିକୁ ଏକା ଛାଡ଼ି ଜଙ୍ଗଲ ମଧ୍ୟକୁ ପଳାଇଯାଇଥିଲେ। ହାତୀ ଶାବକଟି ଅସୁସ୍ଥ ଥିବାରୁ ଚାଲି ନପାରି ହାତୀପଲ ସାଥିରେ ନ ଯାଇପାରି ସେଠାରେ ହିଁ ଅସୁସ୍ଥ ଅବସ୍ଥାରେ ପଡ଼ି ରହିଥିଲା। ଗତ ୮ ତାରିଖ ସୋମବାର ଦିନ ସକାଳୁ ବିଶୋଇ ବନ ବିଭାଗ ହାତୀ ଶାବକଟିକୁ ଉଦ୍ଧାର କରି ବିଶୋଇ ରେଞ୍ଜ କାର୍ଯ୍ୟାଳୟକୁ ଆଣିଥିଲେ। ସେଠାରେ ହାତୀ ଶାବକର ଚିକିତ୍ସା ଜାରି ରହିଥିଲା। ବାରିପଦାରୁ ଏକ ଡାକ୍ତରୀ ଦଳ ହାତୀ ଶାବକର ଚିକିତ୍ସା ଜାରି ରଖିଥିବା ବେଳେ ଏସ୍ଡିଆର୍ର ରେସ୍କ୍ୟୁ ଟିମ୍ ମଧ୍ୟ ବିଶୋଇ ରେଞ୍ଜ କାର୍ଯ୍ୟାଳୟକୁ ପହଞ୍ଚିଥିଲେ। ମା କ୍ଷୀରର ଅଭାବକୁ ଦୃଷ୍ଟିରେ ରଖି ଲାକ୍ଟୋଜେନ୍ ଦିଆଯାଉଥିଲା, କିନ୍ତୁ ସେଥିରେ ମଧ୍ୟ ଡିହାଇଡ୍ରେସନ୍ ହେବାରୁ ପୁଣି ସାଲାଇନ୍ ଦିଆଯାଉଥିଲା ହାତୀ ଛୁଆଟିକୁ। ତେବେ ଖୁବ୍ ଶୀଘ୍ର ହାତୀ ଶାବକଟି ସୁସ୍ଥ ହୋଇଯିବ ବୋଲି ଆଶା କରାଯାଉଥିବା ବେଳେ ଆଜି ହାତୀ ଛୁଆଟିର ମୃତ୍ୟୁ ଘଟିଛି। ସେପଟେ ବ୍ୟବଚ୍ଛେଦ କରାଯିବା ପରେ ରେଞ୍ଜ କାର୍ଯ୍ୟାଳୟ ପରିସରରେ ମୃତ ହାତୀ ଛୁଆଟିକୁ ପୋତି ଦିଆଯିବ ବୋଲି ବିଶୋଇ ରେଞ୍ଜର ସୂଚନା ଦେଇଛନ୍ତି। Bureau report, Abhay news Odisha.